ପହଞ୍ଚି ଯାଇଛୁ ମାଙ୍କ ପୀଠରେ ଏବଂ ଆମ ପାଖରେ ମା ବସିଛନ୍ତି, ଯିଏକି ପ୍ରତ୍ୟେକ ରୋଗୀଙ୍କୁ ମାନେ କହିବାକୁ ଗଲେ ମାହାଳିଆ ସେବା, ଯୋଉଟାକି ସେବା ମନୋବୃତ୍ତି, ଯୋଉଟାକି ସମାଜ ସେବା, ସେ ଏ ରବିବାର ଦିନ କରନ୍ତି। ଖାସ କରିକି ତାଙ୍କର ତିନୋଟି ବାର ହେଉଛି ମୁଖ୍ୟ ବାର। ଗୋଟେ ହେଉଛି ମଙ୍ଗଳବାର, ଗୋଟେ ଶନିବାର ଏବଂ ଗୋଟେ ରବିବାର। ମଙ୍ଗଳବାର, ଶନିବାରରେ ପ୍ରତ୍ୟେକ ସାଂସାରିକଠୁ ନେଇକି ଯାହା ବି ପ୍ରୋବ୍ଲେମ ହେଇଥିବ, ସେ ପ୍ରୋବ୍ଲେମର ସଲ୍ୟୁସନ କରନ୍ତି। ଆଉ ରବିବାରଟା ଖାସ କରିକି ରୋଗୀମାନଙ୍କୁ ସେ ନିଜ ହାତରେ ଚିକିତ୍ସା କରନ୍ତି। ନମସ୍ତେ। ଆକ୍ଚୁଆଲି ଆମେ ଯାହା ଶୁଣିଲୁ ଯେ ଆପଣଙ୍କର ଏଇ ସ୍ଥଳ ପୀଠରେ, ଏଇ ପୀଠର ଆକ୍ଚୁଆଲି ପ୍ରକୃତ ନାଁ କ'ଣ?
ବନ ଦୁର୍ଗା ଶକ୍ତିପୀଠ।
ଆଚ୍ଛା, ବନ ଦୁର୍ଗା ଶକ୍ତିପୀଠ। ଆମେ ଗୋଟେ ଜିନିଷ ଜାଣିବାକୁ ଚାହୁଁଛୁ ଯେ ଆମେ କିଛି ଆଭାସ ପାଇଥିଲୁ ଏଠି ମାଳିକା ବୋଲି କିଛି କ'ଣ ଇଏ ଅଛି, କିଛି କହିପାରିବେ?
ଏ ହେଉଛି ମାଳିକା ବର୍ଣ୍ଣିତ ଶକ୍ତିପୀଠ। ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ରହସ୍ୟପୂର୍ଣ୍ଣ କଥା ବି ଗାଥା ରହିଛି, ଲୁକାୟିତ ଭାବେ ରହିଥିଲା। ବହୁତ ବହୁତ ପୁରାତନ ଏ ଶକ୍ତିପୀଠ। ମା ହେଉଛନ୍ତି ଶକ୍ତିମୟୀ, ମାଟି ତଳୁ ଆବିର୍ଭୂତା ହୋଇଥିଲେ। ମଣି ବିଗ୍ରହ ବହୁତ ରହସ୍ୟପୂର୍ଣ୍ଣ ରହିଛି ଏସବୁ ସମସ୍ୟା। ମାଙ୍କର ଆଦେଶ ଅନୁଯାୟୀ ଏସବୁ କାର୍ଯ୍ୟକାରୀ କରାଯାଉଛି। ମଙ୍ଗଳବାର, ଶନିବାର ସବୁ ପ୍ରକାର ସମସ୍ୟା ନେଇକି ଆସୁଛନ୍ତି। ମା ସମସ୍ତଙ୍କର ସମସ୍ୟା ଆଶୀର୍ବାଦ ପ୍ରଦାନ କରି ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁଛନ୍ତି। ରବିବାର ଦିନ ଆମ ସାରା ଦେଶ, ଦେଶର ବାହାର ସବୁ ଜିଲ୍ଲା, ସବୁ ସ୍ଥାନରୁ, କୋଣ ଅନୁକୋଣରୁ ଭକ୍ତମାନେ ସମାଗମ ହେଉଛନ୍ତି, ଉପକୃତ ହେଉଛନ୍ତି। ଉପକୃତ ହେଇସାରିଲା ପରେ ବି ସେମାନେ ରୋଗୀ ରୋଗ ଶୋକରେ ବି ପୀଡ଼ିତ ବି ରହୁଛନ୍ତି। ସେମାନଙ୍କ ରୋଗ ଶୋକ ଦୂର କରିବା ପାଇଁ ମାଆଙ୍କର ଆଶୀର୍ବାଦ ସ୍ୱରୂପରେ, ମାଆଙ୍କର ଆଶୀର୍ବାଦରୁ ମୁଁ ସମସ୍ତଙ୍କର ସେବା କରିଚାଲିଛି। ସେବା କରିବା ଅନୁଯାୟୀ ସେମାନେ ଫଳପ୍ରଦ ହେଉଛନ୍ତି। ପାରାଲିସିସ୍ ରୋଗୀ, blood cancer, kidney failure, brain cancer, ବିଭିନ୍ନ ପ୍ରକାର ସମସ୍ୟା, ସବୁ ପ୍ରକାର ରୋଗ ସମସ୍ୟା ନେଇକି ଆସୁଛନ୍ତି। ଯେତେବେଳେ ମେଡ଼ିକାଲରେ ପ୍ରଥମେ କହି ରଖେ, ଆଗେ ମେଡ଼ିକାଲକୁ ଯାଆନ୍ତୁ। ମେଡ଼ିକାଲରୁ ଯେକୌଣସି ରୋଗ ଫେଲର କରୁଛି, ମାଆଙ୍କ ଆଶ୍ରିତ ହୁଅନ୍ତୁ। ଯେତେବେଳେ ଆମେ ମେଡ଼ିକାଲକୁ ଯାଇଥାଉ, ମେଡ଼ିକାଲରୁ ଗଲା ପରେ ଡକ୍ଟର ସେଠି ହାର ମାନିଯାଏ। ଡକ୍ଟର କ'ଣ କୁହେ? ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତି। କୁହନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଭଗବାନଙ୍କର ଆଶୀର୍ବାଦ ରଖ ଦ୍ୱାରା ଆପଣ ସବୁ ଭଲ ହେଇଯିବେ, ଡକ୍ଟର କହିଥାନ୍ତି। ମୁଁ ଗୋଟେ କଥା କହି ରଖେ, ଯେକୌଣସି ରୋଗ ସମସ୍ୟା ହେଉଛି, ଆଗେ ମେଡ଼ିକାଲ ଯାଅ। ଯଦି ମେଡ଼ିକାଲ ଫେଲର କଲା, ଯଦି ଫେରେଇଲା, ମାଆଙ୍କ ଶକ୍ତିପୀଠକୁ ଆସିକି ମାଆଙ୍କର ଆଶ୍ରିତ ହୁଅନ୍ତୁ। ମାଆଙ୍କ ଆଶ୍ରିତ ହେଲା ପରେ ସେ ଉପକୃତ ହେଉଛନ୍ତି। ଆପଣମାନେ ବି ସେମାନଙ୍କର ବିଚାରକୁ ନେଇ ଆପଣ ସେମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ରୋଗୀମାନଙ୍କ ସହିତ ଆପଣ ନିଜେ ବି ବୁଝିପାରିବେ ସେମାନେ କେତେ ଦୂର ଉପକୃତ ହେଉଛନ୍ତି। ମୁଁ କହିଦେଲେ ତ କିଛି ହେଇଯିବନି। ଆମର ପବ୍ଲିକ୍ ମାନେ ଆସୁଛନ୍ତି, ରୋଗୀ ଫୋଗୀ ମାନେ ଆସୁଛନ୍ତି, ସେମାନଙ୍କ ସହିତ ବି ଆପଣମାନେ କଥାବାର୍ତ୍ତା ହୁଅନ୍ତୁ। ସେମାନଙ୍କ ଠାରୁ କଥାବାର୍ତ୍ତା ବୁଝନ୍ତୁ, ସେ କେତେ ଦୂର ଉପକୃତ ହେଉଛନ୍ତି, କେତେ ଦୂର ଆଗକୁ ଯାଇଛନ୍ତି।
ଆଚ୍ଛା ମା, ଆମେ ଆଉ ଗୋଟେ ଜିନିଷ ପଚାରି ବୁଝିବୁ ଯେ ପ୍ରତ୍ୟେକ ଜାଗାରେ ଆମେ ଗଲେ ଲୋକଙ୍କର ଏଇ ଯେଉଁ ଗହଳି ଥାଏ, ଯେଉଁ ଚମତ୍କାର ଜିନିଷ ହୁଏ, ଏଇଟା ବି ସତ କଥା ଯେ ଲୋକ କୋଟି କୋଟି ଟଙ୍କା ସାରିଦେଲେ ମଧ୍ୟ ସାମାନ୍ୟ ଦୁବ ଘାସରେ ବି ଭଲ ହେଇଯାଆନ୍ତି। ତ ଏଇଟା ଯେଉଁଟାକି ଆମେ ଏଇ ଜିନିଷ ଦେଖିପାରୁଛୁ, ଯେଉଁ ଜିନିଷ ଚମତ୍କାର ଜିନିଷ ଜାଣି ବି ପାରୁଛୁ, ଏଇଥିରେ ଗୋଟେ ଜିନିଷ ଆମେ ପଚାରି ବୁଝିବୁ ଯେ ଏଇଠି ପ୍ରାୟ ଲୋକ କହନ୍ତି ଏଇଠି ମାହାଳିଆରେ ଚିକିତ୍ସା ହୁଏ, କ'ଣ ଏଇଟା ସତ?
ଏଇଟା ସତ୍ୟ। ଇଏ ହେଉଛି ମାଳିକା ବର୍ଣ୍ଣିତ ପୀଠ। ମାଆଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ, ଏମାନଙ୍କ ଆଶୀର୍ବାଦ ହେତୁ ସମସ୍ତେ ଉପକୃତ ହେଉଛନ୍ତି। କାହାଠାରୁ ଟଙ୍କାଟିଏ ହେଲେ ବି ନିଆଯାଏନି। ବିନା ମୂଲ୍ୟରେ, ବିନା ସ୍ୱାର୍ଥରେ, ମାଆଙ୍କର ଆଶୀର୍ବାଦ ସ୍ୱରୂପରେ ସେମାନଙ୍କର ମୁଁ ସେବା କରିଚାଲିବି। ଏ ତ ଭଗବାନଙ୍କର ଆଶୀର୍ବାଦ। କ'ଣ ଭଗବାନଙ୍କୁ କ'ଣ ବିକ୍ରି କରିଦେବାକୁ ଚାହିଁବି? ସେଇଟା ତ କରିପାରିବିନି। ମଣିଷ ଜୀବନରେ କିଛି ନୁହେଁ। ମଣିଷ ଜୀବନର ଜଗତର କଲ୍ୟାଣ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ। ସେ କର୍ତ୍ତବ୍ୟନିଷ୍ଠ ହେଇ ମୋ କର୍ତ୍ତବ୍ୟ ମୁଁ ପାଳନ କରିଚାଲିଛି।
ନିହାତି ଦର୍ଶକ ବନ୍ଧୁ, ମାଙ୍କୁ।